ହେଲେ ସେମାନେ ଛାଡ଼ୁନାହାନ୍ତି, କେଉଁ ନିୟମରେ ଛାଡ଼ୁନାହାନ୍ତି, କ'ଣ ପାଇଁ ଛାଡ଼ୁ ତାଙ୍କୁ ଆଗା ଜଣା, ସେଇଟା ମୋତେ ଜଣା ନାହିଁ। ଆମେ ତ ବିଧାୟକ, ଆମକୁ ତ ମାନେ ଅଧା ଲକ୍ଷରୁ ଅଧିକ ଲୋକ ବାଛିକି ପଠେଇଛନ୍ତି ବିଧାନସଭାକୁ ଯାଆନ୍ତୁ, ଆମ କଥା କୁହନ୍ତୁ ବୋଲିକିରି। ଗାଁ ଗହଳିକି ଯାଆନ୍ତୁ, ଦେଖିବେ ମାଡ଼ ଖାଇବେ। ଆରେ ନାରୀମାନଙ୍କୁ ଅତ୍ୟାଚାର ହେଉଛି, ତା ସହିତ ତମ କଥା କହିଲେ ସେଇଟା ବନ୍ଦ କରାଯିବ କହିଲେ ତମେ ବିଧାୟକମାନଙ୍କୁ ନିଲମ୍ବନ କରିବ?
ଗେଟ୍ ପାଖରେ ଅଟକାଇବାର ତ ନିୟମ ନାହିଁ, କ'ଣ ପାଇଁ ଅଟକେଇଛନ୍ତି? ବିଧାୟକମାନେ ନିର୍ବାଚିତ ହେଇକି ଆସିଛନ୍ତି। ବିଧାୟକ କୌଣସି ସରକାରୀ ଚାକିରିଆ ନୁହେଁ, ତାଙ୍କୁ ଡଷ୍ଟବିନ୍ ଫିଙ୍ଗି ଦିଆଯିବ। ବିଧାୟକ ହେଉଛନ୍ତି ଗଣତନ୍ତ୍ରର ପ୍ରତୀକ। ତେଣୁ ଆମେ ଯେତେବେଳେ ଆସିକି ଏଠି ବିଧାନସଭାକୁ ଯିବାକୁ ଚାହୁଁଛୁ ଯେ ପ୍ରତିବାଦ କରିବୁ, ସରକାରଙ୍କୁ ସଚେତନ କରାଇବୁ, ସେ ସେଥିରେ ବି ଭୟଭୀତ ହେଇଯାଇଛନ୍ତି। ଆଜି ଗେଟ୍ ପାଖରେ ପୋଲିସ ରଖି ଆମକୁ ଅଟକାଇ ଦେଇଛନ୍ତି। ଇଏ ଜାଣିପାରୁନାହାନ୍ତି, ଏ ସରକାର ବି ଧ୍ୱଂସ ହେଇଯିବ।
ବିଧାନସଭାର ଏ ଯେଉଁ ବଜେଟ୍ ଅଧିବେଶନ ଚାଲିଛି, ଇଏ ହେଉଛି ମୁଖ୍ୟ ଦିନ, କାରଣ ଆଜି ହିଁ ସବୁତକ ବିଲ୍ ଗୁଡ଼ିକର ଅନୁଶୀଳନ କରାହେବ, ଆଜି ବିଲ୍ ପାସ୍ ହେବ। ତେଣୁକରି ଏ ଦିନରେ ଆଜିର ଦିନ ଆରମ୍ଭରୁ ହିଁ କଂଗ୍ରେସର ବିଧାୟକମାନେ ବିଧାନସଭା ବାହାରେ, ସମସ୍ତେ କାହାକୁ ଭିତରକୁ ଯିବାକୁ ଦିଆଗଲା ନାହିଁ। ଆଉ ସମସ୍ତେ ବର୍ତ୍ତମାନ ଗେଟ୍ ବାହାରେ। ଯଦି ଦେଖିବେ, ବର୍ତ୍ତମାନ ଏଠି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଅଛନ୍ତି, ଯାହାକୁ ଭିତରକୁ ବର୍ତ୍ତମାନ ସୁଦ୍ଧା ଯାଇପାରୁନାହାନ୍ତି। କିନ୍ତୁ ଏଇଠୁ ଆଉ ଟିକେ ବ୍ୟାରିକେଡ଼ ଭିତରକୁ ଯଦି ଦେଖିବେ, ତାହେଲେ ମୁଖ୍ୟ ଫାଟକ ସାମ୍ନାରେ CLP leader Ramachandra Kadam ଅଛନ୍ତି ଆଉ ଅଶୋକ ଦାସ ଅଛନ୍ତି। ତେଣୁ କରିକି ଦୀର୍ଘ ସମୟ ଧରିକି ପାଖାପାଖି 1 ଘଣ୍ଟା ପରେ ହେବ ସମସ୍ତେ ଏଠି ଗେଟ୍ ବାହାରେ ଅପେକ୍ଷାରତ ଯେ ସେମାନେ ଭିତରକୁ କେମିତି ପ୍ରବେଶ କରିବେ। କିନ୍ତୁ ସେମାନେ ଯେହେତୁ ନିଲମ୍ବିତ ଅଛନ୍ତି, ତେଣୁ କରିକି ତାଙ୍କୁ ମଧ୍ୟ ଭିତରକୁ ଯିବା ପାଇଁ ପ୍ରବେଶ ଦିଆଯାଉନାହିଁ। ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଏଠି ଠିଆ ହେଇଛନ୍ତି, ଆ ପୂର୍ବରୁ 1 ନମ୍ବର ଗେଟ୍କୁ ମଧ୍ୟ ଯାଇକି ବସିଥିଲେ ଧାରଣାରେ, ଯେ ଆପଣମାନଙ୍କୁ ଭିତରକୁ ଯିବାକୁ କାହିଁକି ଦିଆଯାଉନି?
କାହିଁକି ଦିଆଯାଉନି ତାଙ୍କୁ ଆଗା ଜଣା, କେତେ ନମ୍ବର ସେକ୍ସନରେ। ଆମେ ତ ବିଧାୟକ, ଆମକୁ ତ ମାନେ ଅଧା ଲକ୍ଷରୁ ଅଧିକ ଲୋକ ବାଛିକି ପଠେଇଛନ୍ତି ବିଧାନସଭାକୁ ଯାଆନ୍ତୁ, ଆମ କଥା କୁହନ୍ତୁ ବୋଲିକିରି। ତାଙ୍କ କଥା ଆମେ କହିଲୁ, ହେଲେ ସେମାନେ ଛାଡ଼ୁନାହାନ୍ତି, କେଉଁ ନିୟମରେ ଛାଡ଼ୁନାହାନ୍ତି, କ'ଣ ପାଇଁ ଛାଡ଼ୁ ତାଙ୍କୁ ଆଗା ଜଣା, ସେଇଟା ମୋତେ ଜଣା ନାହିଁ।
ଆମେ ଲୋକଙ୍କ କଥା
ହଁ, ଲୋକଙ୍କର କଥା ଆମେ ହଁ, ସେଇଟା ନାରୀ ଧର୍ଷଣ କଥା, ସବୁଦିନ ଅତ୍ୟାଚାର ହେଉଛି, ରେପ୍ ହେଉଛି, ମର୍ଡ଼ର ହେଉଛି। ମାନେ ଶକ୍ତିଶାଳୀ ଆଇନ ତିଆରି କରନ୍ତୁ ଯେମିତି ଆଉ ରେପ୍ କରିବାକୁ, ମର୍ଡ଼ର କରିବାକୁ ସେମାନଙ୍କୁ ସାହସ ଯେମିତି ହେବ ନାହିଁ, ତାହେଲେ ଏଇଟା କମିବ। ନହେଲେ ଡେଲି ଚାଲିଛି ନା, ଆପଣମାନେ ସବୁଦିନ ଖବରକାଗଜରେ ପଢ଼ୁଥିବେ। ତ ସେଇଟା ତିଆରି କରିବା ପ୍ରସ୍ତୁତ ନୁହନ୍ତି ସେମାନେ।
ବର୍ତ୍ତମାନ କ'ଣ କହୁଛନ୍ତି ଆପଣଙ୍କୁ, କାହିଁକି ମାନେ କ'ଣ କହିକି ଅଟକେଇଛନ୍ତି?
ଉପରୁ ନିର୍ଦ୍ଦେଶ ହେଇଛି, ଆମେ ଏଇଠି ଅଟକାଉଛୁ। ବ୍ୟାରିକେଡ଼ ପୂର୍ବରୁ ତ ଆପଣମାନେ ଯାଇଥିଲେ ଯାଇଥାନ୍ତେ। ବର୍ତ୍ତମାନ କିଏ ତାଙ୍କୁ ନିର୍ଦ୍ଦେଶ ହେଇଛି ତାଙ୍କୁ ଜଣେ ତାଙ୍କ ନମ୍ବର ଠିକଣା ଯଦି କହିଥାନ୍ତେ ବୋଇଲେ ଆମେ ତାଙ୍କୁ ପ୍ରଶ୍ନ ପଚାରିଥାନ୍ତୁ କି ଫୋନ୍ କରିଥାନ୍ତୁ। ତାଙ୍କେ କହୁଛନ୍ତି ଉପର ନିର୍ଦ୍ଦେଶ ହେଇଛି, ଆମେ ବନ୍ଦ କରୁଛୁ।
ମାନେ କେତେ ଉପରୁ?
ସେଇଟା ତ ମୁଁ କହିପାରିବିନି କେତେ ଉପରୁ ବୋଇଲେ ବାଚସ୍ପତିଠୁ ଆରମ୍ଭ କରିକି ତଳକୁ ହେଇଥିବ ଆଉ କ'ଣ, ନହେଲେ ଗଭର୍ଣ୍ଣର ପର୍ଯ୍ୟନ୍ତ ହେଇଥିବ।
ମାନେ ଆଚ୍ଛା, ଆପଣମାନେ ନିଲମ୍ବିତ ହେଲେ ବି ଆପଣମାନେ ତ ଜଣେ ଜଣେ ନିର୍ବାଚିତ ବିଧାୟକ, ଆପଣମାନଙ୍କୁ ଅସୁବିଧା କ'ଣ ଅଛି? କମ୍ ସେ କମ୍ ହାଉସ୍ ଭିତରକୁ ନ ଯାଆନ୍ତୁ, କିନ୍ତୁ ଯେଉଁ ପ୍ରତିବାଦ ଆପଣ ଏଠି କରୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ ବି କରିପାରିବେ।
ଗାନ୍ଧୀ ମୂର୍ତ୍ତି ପର୍ଯ୍ୟନ୍ତ ଛଡ଼ା ହେଉନି, ଗେଟ୍ରୁ ଛଡ଼ା ହେଉନି, ଆମେ କେମିତି କହିବୁ ଆଉ?
ଏଇଟା ଗୋଟେ ଇତିହାସର ଗୋଟେ ପ୍ରଥମ ପନ୍ନା ହେଇକି ରହିବନି, ଯେଉଁଟାକି ବିଧାୟକମାନଙ୍କୁ ବିଧାନସଭା ଗେଟ୍ ଭିତରକୁ ବି ମନା?
ଏମାନେ ତ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଛନ୍ତି, କେମିତି କ'ଣ ଚଲେଇବୁ କ'ଣ ଜାଣିନଥିବେ ବୋଲି ମୁଁ ଭାବୁଛି, ସେଥିପାଇଁ ଏସବୁ କାମ କରି ଚାଲିଛି।
ଏମିତି କେତେ ସମୟ ଏଠି ଠିଆ ହେବେ?
ଆଚ୍ଛା, ଆଉ ଆମ ସାର୍ ତ ଭିତରେ ଅଛନ୍ତି, ମୁଁ ତାଙ୍କୁ ଭେଟ ହେଇପାରିନି। ଆଉ ସେ ଯେତେବେଳେ ବାହାରିବେ ମୁଁ ଯିବି, ନହେଲେ ଏଇଠି ବସିବି ଆଉ।
ଏମିତି ଦେଖୁଛନ୍ତି। ଆଉ ଆଚ୍ଛା ପ୍ରଫୁଲ୍ଲ ବାବୁ, ଆଉ ଗୋଟେ କଥା ଯେ ଯେତେବେଳେ ଆପଣମାନେ ହାଉସ୍ ଭିତରେ ପ୍ରୋଟେଷ୍ଟ କରିଥିଲେ ସେତେବେଳେ ଆପଣଙ୍କୁ ବି ଉଠେଇ ଆଣିଥିଲେ?
ହଁ, ଉଠେଇ ଆଣିଥିଲେ। ସିଆଡ଼ୁ ଉପର ଗୁଡ଼ାକ ନିର୍ଦ୍ଦେଶ, ସେମାନଙ୍କୁ ବାହାର କରିଦିଅ, ନହେଲେ ଏଇଟା ଗୋଟେ ଅସୁନ୍ଦର ପରିସ୍ଥିତି, ଏମିତି ଏମିତି ସବୁ ହେଉଛି ବୋଲି ଲୋକ ଜାଣିବେ। ଲୋକ ଜଣାପଡ଼ିଲେ ଏମାନେ ଗାଁକୁ ଗଲେ ମାଡ଼ ଖାଇବେ, ସେ ଦୃଷ୍ଟିରୁ ଏଇଟା ଜିନିଷ କରୁଛନ୍ତି ସବୁ। ଆଉ କ'ଣ, ଗାଁ ଗହଳିକି ଯାଆନ୍ତୁ, ଦେଖିବେ ମାଡ଼ ଖାଇବେ। ଆରେ ନାରୀମାନଙ୍କୁ ଅତ୍ୟାଚାର ହେଉଛି, ତା ସହିତ ତମ କଥା କହିଲେ ସେଇଟା ବନ୍ଦ କରାଯିବ କହିଲେ ତମେ ବିଧାୟକମାନଙ୍କୁ ନିଲମ୍ବନ କରିବ? ହଁ, ତାପରେ ଏବେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେଇଟା ଦେଖିବେନି କି ତାଙ୍କେ?
ଆଚ୍ଛା, ୟାର ଫଳ ସ୍ୱରୂପ ପଞ୍ଚାୟତ ନିର୍ବାଚନରେ ଦେଖାଯିବ?
ହଁ, ଦେଖାଯିବ, ନିଶ୍ଚୟ ଦେଖାଯିବ।
ତ ଆଉ ଟିକେ ଭିତରକୁ ଯିବା। ଭିତରେ CLP leader ବସିଛନ୍ତି ଆଉ ଅଶୋକ ଦାସ ବସିଛନ୍ତି। ଦେଖିପାରୁଥିବେ, ଦୀର୍ଘ ସମୟ ଧରିକି ଏମିତି ବସିଲା ପରେ ବର୍ତ୍ତମାନ ଛତା ଧରିକି ମଧ୍ୟ ବସିଛନ୍ତି। ତେଣୁ ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ଏମିତି ଏଇ ଯେଉଁ ଖରାରେ କାହିଁ କେତେ ସମୟ ବସିବେ, ଆଗକୁ ହୁଏତ ଛାଇ ବି ଅଛି, ଛାଇରେ ବସିପାରନ୍ତେ, କିନ୍ତୁ ଛତା ଧରିକି ବି ସେଠି ସିଏ ଦୀର୍ଘ ସମୟ ଧରିକି ଏମିତି ବସିକି ରହିଛନ୍ତି। ତେଣୁ ଟିକେ ତାଙ୍କ ସହିତ ବି ଆଲୋଚନା କରିବା।
ତ ବର୍ତ୍ତମାନ ବିଧାନସଭାର ଯେଉଁ 3 ନମ୍ବର ଗେଟ୍ ଅଛି, 3 ନମ୍ବର ଫାଟକ ସମ୍ମୁଖରେ ବର୍ତ୍ତମାନ ଦେଖିପାରୁଥିବେ ଅଶୋକ ଦାସ ବସିଛନ୍ତି ଆଉ ରାମଚନ୍ଦ୍ର କାଡ଼ାମ ବସିଛନ୍ତି। ତେଣୁ କରିକି ଦୀର୍ଘ ସମୟ ଧରିକି ଏମିତି ବସିଛନ୍ତି। ପାଖାପାଖି ସକାଳ 10ଟାରୁ ଦିନ 12ଟା ବାଜିଗଲାଣି, 2 ଘଣ୍ଟା ପାଖାପାଖି ଆ ଭିତରେ ବିତିଗଲାଣି। ଅଶୋକ ବାବୁ, ଅନେକ ଦିନ ହେଇଗଲା, ଆଜି ଫାଇନାଲି ଆପ୍ରୋପ୍ରିଏଟ୍ ବିଲ୍ ରହିଛି, ଏ ବିଲ୍ ପାସ୍ ହେବ ଆଜି ସବୁ, ତା ଭିତରେ ବି ଆପଣମାନେ ଭିତରକୁ ଯାଇପାରୁନାହାନ୍ତି, ଆପଣଙ୍କ ଗେଟ୍ ବାହାରେ କିଏ ଅଟକେଇଛନ୍ତି?
ସରକାର ଅଟକେଇଛନ୍ତି। ସରକାର ନିଲମ୍ବନ କରିଛନ୍ତି, ଠିକ୍ ଅଛି, ଆମେ ତାକୁ ଗ୍ରହଣ କରୁଛୁ, ସେଥିରେ ଅସ୍ୱୀକାର କରିବୁନି। ସରକାରଙ୍କ ନିୟମ ଅନୁଯାୟୀ ସେ ନିଲମ୍ବନ କରିଛନ୍ତି। ଗେଟ୍ ପାଖରେ ଅଟକାଇବାର ତ ନିୟମ ନାହିଁ, କ'ଣ ପାଇଁ ଅଟକେଇଛନ୍ତି? ଆମେ ଅହିଂସାର ପ୍ରତିମୂର୍ତ୍ତି ମହାତ୍ମା ଗାନ୍ଧୀଙ୍କ ତଳେ ପ୍ରତିବାଦ କରିବାର କେଉଁଠି ନିୟମ ଅଛି? ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ବିଧାୟକମାନେ ନିର୍ବାଚିତ ହେଇକି ଆସିଛନ୍ତି। ବିଧାୟକ କୌଣସି ସରକାରୀ ଚାକିରିଆ ନୁହେଁ ତାଙ୍କୁ ଡଷ୍ଟବିନ୍ ଫିଙ୍ଗି ଦିଆଯିବ। ବିଧାୟକ ହେଉଛନ୍ତି ଗଣତନ୍ତ୍ରର ପ୍ରତୀକ। ତେଣୁ ଆମେ ଯେତେବେଳେ ଆସିକି ଏଠି ବିଧାନସଭାକୁ ଯିବାକୁ ଚାହୁଁଛୁ ଯେ ପ୍ରତିବାଦ କରିବୁ, ସରକାରଙ୍କୁ ସଚେତନ କରାଇବୁ, ସେ ସେଥିରେ ବି ଭୟଭୀତ ହେଇଯାଇଛନ୍ତି। ଆଜି ଗେଟ୍ ପାଖରେ ପୋଲିସ ରଖି ଆମକୁ ଅଟକାଇ ଦେଇଛନ୍ତି। ତେଣୁ ଆମେ ଏଠି ବସୁଛୁ, ପ୍ରତିବାଦ କରୁଛୁ। ଯେଉଁଠି ଅଟକେଇବେ ସେଇଠି ବସିବୁ। ଗାଁରୁ ସହର ପର୍ଯ୍ୟନ୍ତ ଇଏ କଥା ବ୍ୟାପିବ, ଲୋକମାନେ ସଚେତନ ହେବେ, ତାପରେ ସରକାରଙ୍କର ଚେତନା ଫେରିବ।
ଆଜି ଏପଟ ଗେଟ୍ରେ, 3 ନମ୍ବର ଗେଟ୍ରେ ଆପଣମାନେ ବସିଛନ୍ତି, 1 ନମ୍ବର ଗେଟ୍ରେ ବି 2 ଜଣ ବିଧାୟକ ଆପଣ ବସିଥିଲେ, ସେମାନଙ୍କୁ ଉଠେଇ ଦିଆଗଲା ସେଠୁ।
ନା, ସବୁ ଗେଟ୍ରେ ବସୁଛନ୍ତି ବିଧାୟକମାନେ, କାହାକୁ ଛଡ଼ାଯାଇ ନାହିଁ। ସବୁ ଗେଟ୍ରେ ବିଧାୟକମାନେ ବସୁଛନ୍ତି। ଏଇଟା ଗଣତାନ୍ତ୍ରିକ ଅଧିକାର। ମହିଳାମାନଙ୍କ କ୍ଷେତ୍ରରେ ନିରବଦ୍ରଷ୍ଟା ସାଜିଲେ ହେବନି। ମାଆମାନଙ୍କର ଟୋପିଏ ଲୁହ, ଟୋପାଏ ଲୁହରେ କୁରୁବଂଶ ଧ୍ୱଂସ ହୋଇଯାଇଥିଲେ। ମହାଭାରତ ଯୁଦ୍ଧକୁ ଯେଉଁ ଯିବେ, ଇଏ ଜାଣିପାରୁନାହାନ୍ତି, ଏ ସରକାର ବି ଧ୍ୱଂସ ହୋଇଯିବ। ସେ ଜାଣିନାହାନ୍ତି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି, ହାତକୁ ନେଇଛନ୍ତି, ଗୋଟେ ସମ୍ବେଦନଶୀଳ ଘଟଣା। ଏଥିରେ ଆଲୋଚନା କରିବାର କଷ୍ଟ କେଉଁଠି ରହିଛି, ଅସୁବିଧା କେଉଁଠି ରହିଛି? ଗୃହ କମିଟି ତିଆରି କରିବାର ଅସୁବିଧା କେଉଁଠି ରହିଛି? ଅନ୍ୟ କାର୍ଯ୍ୟକ୍ରମ ବେଳକୁ ଗୃହ କମିଟି କରିକି ସ୍ୱତନ୍ତ୍ର ବୈଠକ ଡକେଇକି କ୍ୟାବିନେଟ୍ ପାସ୍ କରି ନେଇ ପଳେଇ ଯାଉଛ, ଏଥିରେ ଅସୁବିଧା କ'ଣ ହେଇଛି? ଆଲୋଚନାକୁ ଆସିବା ଦରକାର। ସେ ଭୟ କରୁଛନ୍ତି ସତ୍ୟତା ବାହାରିଯିବ। ଯେମିତି ରାତି ଅଧରେ ଚିକିଟି ମଧୁମୂର୍ତ୍ତମା କେସ୍ରେ ରାତି ଅଧରେ ଇଏ କରିଦେଲେ, ପୋଷ୍ଟମର୍ଟମ୍ କରିଦେଲେ, କିଛି ନିୟମ ନଥିଲା ବେଳେ ନିୟମକୁ ଉଲ୍ଲଂଘନ କରିଦେଲେ। କାରଣ ସେମାନେ ପଣ୍ଡିତ ପୁଅ ନା, ସେ ଯାହା କରିବେ ତାଙ୍କ ପାଇଁ କ୍ଷମା ଅଛି। ସେମାନେ ମାରିବେ, ସେମାନେ ବାଡ଼େଇବେ, ସେମାନେ ଗାଳି ଦେବେ, ସବୁ କଥା କହିବେ, ନା ଏମାନେ ସବୁ ଠିକ୍। ଆଉ ଯିଏ ବିପକ୍ଷରେ ରହିବ ତାର ଭୁଲ। ତେଣୁ ଆମେ ସେଇ ଆକ୍ରୋଶର ଶିକାର ହେଇଯାଇଛୁ। ତେଣୁ ବସିଛୁ, ଲୋକମାନଙ୍କ ପାଇଁ ବସିଛୁ। ଦେଖାଯିବ ଯେତେ ସମୟ ଯିବ, ଆମେ ବସିକି ଏଠି ଆମ ନ୍ୟାଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ବସିବୁ।
ଆପଣମାନେ ଗେଟ୍ ଫାଟକ ସାମ୍ନାରେ ବସିଛନ୍ତି। ଏ ଗେଟ୍ ସାମ୍ନା ଯେତେବେଳେ ବସିଛନ୍ତି, ଆପଣଙ୍କର ଆଉ ଜଣେ ବିଧାୟକ ମଧ୍ୟ ସେ ଭିତରକୁ ବି ଆସିପାରୁନାହାନ୍ତି, ତାଙ୍କୁ ସେଠି ବି ବ୍ୟାରିକେଡ଼ ଦେଇକି ଅଟକେଇ ଦିଆଯାଇଛି।
ଡରିଛନ୍ତି, ଯଦି ସଂଖ୍ୟା ବଢ଼ିଯିବ ପୁଣି ଡରି ତାଙ୍କର କାମ ସଫଳ ହେଇପାରିବନି, ସେ ଭୟ କରୁଛନ୍ତି। ତେଣୁ ଠିକ୍ ଅଛି, ସେ ପୋଲିସ ଲଗେଇ ଯେତେବେଳେ ଆମକୁ ଅଟକେଇଛନ୍ତି, ଆମେ ବି ବସୁଛୁ ଏଠି। ଦେଖାଯିବ କ'ଣ ତାଙ୍କର ଧୈର୍ଯ୍ୟ କେତେ, ଆମର ଧୈର୍ଯ୍ୟ କେତେ, ସେ ପରୀକ୍ଷା କରୁଛନ୍ତି। ଏ ଧୈର୍ଯ୍ୟଟା ସେ ଦେଖିଦିଅନ୍ତୁ।
ଗୋଟେ ଗଣତନ୍ତ୍ର ପଦ୍ଧତିରେ ବିଧାୟକମାନଙ୍କୁ ଏମିତି ଅଟକେଇବା, ପୁଣି ଷ୍ଟାଣ୍ଡିଂ MLA ସେମାନଙ୍କୁ ଏମିତି ଗେଟ୍ ବାହାରେ ପୋଲିସ ଅଟକେଇ ଦେବା ଆଉ ବିଧାନସଭା ବାହାରେ, ଗୋଟେ ଇତିହାସରେ ବୋଧେ ପ୍ରଥମ ପନ୍ନା ହେଇକି ରହିବ।
କଳଙ୍କିତ ଅଧ୍ୟାୟ, ଇତିହାସ ପାଇଁ କଳଙ୍କିତ ଅଧ୍ୟାୟ। ସମ୍ପୂର୍ଣ୍ଣ ବେଆଇନ, ସମ୍ପୂର୍ଣ୍ଣ ନିୟମ ବିରୋଧୀ, ଗଣତନ୍ତ୍ରକୁ ହତ୍ୟାକାରୀ ସରକାର ଏମାନେ। ଏମାନେ ଯେଉଁଟା ନିଜେ ଭାବନ୍ତି ସେଇଟାକୁ କାର୍ଯ୍ୟ କରିବାଟା ହେଉଛି ତାଙ୍କର ସଫଳତା। କିନ୍ତୁ ସମାଜର କିଛି ଉନ୍ନତି ହେବ ନାହିଁ। ସମାଜର ଉନ୍ନତି ହେବ ବିରୋଧୀ ଏବଂ ଶାସକ ମିଶି ଯେତେବେଳେ ଗୋଟେ ନୀତି ନିର୍ଦ୍ଧାରଣ କରିବେ, ସେତେବେଳେ ଯାଇ ଲୋକମାନଙ୍କର ଉପକାର ହେବ। ଆଉ କେବଳ ଖାଲି ବିଧାନସଭା ଭିତରେ ବସିକି ନିୟମ ପାସ୍ କରିକି ବିଲ୍ ମଞ୍ଜୁର କରିନେଇଗଲେ କ'ଣ ହେବ? କରନ୍ତୁ, କରନ୍ତୁ, ସମୟ ଆସିବ, ତାର ଉତ୍ତର ସେମାନେ ଦେବେ।
ଗୋଟେ ଅଧ୍ୟାୟ ଏମିତି ଯେ ଯଦି ନିଜ ବିଧାନସଭା ଭିତରକୁ ଯିବା ପାଇଁ ବିଧାୟକମାନଙ୍କୁ ଜେଲ୍ ଯିବାକୁ ପଡ଼ୁଛି, ପୁଣି ଲଢ଼େଇ କ'ଣ ନା ମୁଁ ବିଧାନସଭା ଭିତରକୁ ଯିବି, ତା ପାଇଁ ଜେଲ୍ ବି ଯିବାକୁ ପଡ଼ୁଛି, ତା ପାଇଁ ଧାରଣା ଦେବାକୁ ପଡ଼ୁଛି।
ରାଜରାସ୍ତାରେ ବସିବାକୁ ପଡ଼ୁଛି ଖରା କାକରରେ। ଆଜି ବି ଖରାରେ ବସିଛୁ, ସେଦିନ ରାତିରେ କାକରରେ ବସିଥିଲୁ, ଯେଉଁ 2:30 ବେଳେ ଆଣି ଫିଙ୍ଗି ଦେଇଥିଲେ ମାଷ୍ଟର ଛକରେ। ତେଣୁ ବିଭିନ୍ନ କଥା ଇଏ ସରକାରଙ୍କର ମାନେ କହିଲେ କଥା ସରିବ ନାହିଁ, ଏତେ ସପନକୁ ରାତି ବି ନାହିଁ। ତେଣୁ ସେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଦେଖନ୍ତୁ, ସମୟ ଆସିବ, ତାର ଉତ୍ତର ସେଇମାନେ ହିଁ ରଖିବେ।
ତ CLP leader ଅଛନ୍ତି ରାମଚନ୍ଦ୍ର କାଡ଼ାମ ଅଛନ୍ତି, ତାଙ୍କ ସହିତ ଟିକେ ବି ଆଲୋଚନା କରିବା। ଆଜ୍ଞା, ଏମିତି କେତେ ସମୟ ବସିବେ ଆପଣ ଆଉ ଏଠି?
ଆମେ ବସିବା ପାଇଁ ଚାହୁଁନୁ। ଏ ସରକାର ଜାଣିଶୁଣିକିରି ଆମର 14 ବିଧାୟକ ପ୍ରତି ଡରି ଯାଇଛନ୍ତି। ସମ୍ବିଧାନ ପ୍ରତି ସେମାନେ କୌଣସି ପ୍ରକାର ସମ୍ମାନ ନାହିଁ। ଆମକୁ ଯେଉଁ ଅଗଣତାନ୍ତ୍ରିକ ଭାବରେ ସେମାନେ ଏଠି ଆମେ ପ୍ରବେଶ କରିବା ପାଇଁ ମନା କରୁଛନ୍ତି। ଏଇଟା କୌଣସି ଆମ ଲୋକ ପ୍ରତିନିଧି, ଆମେ ନିର୍ବାଚିତ ହେଇ ଆସିଛୁ। ଆମେ ବିଧାନସଭା ଗୃହ ଭିତରେ ଯାଇପାରିବା, ସସ୍ପେଣ୍ଡ କରାଯାଇଛି, କିନ୍ତୁ ଆମ ଅତା ଭିତରେ ଆମେ ଯାଇପାରିବୁ, କିନ୍ତୁ ପ୍ରେମିସେସ୍ ଭିତରେ ଆମେ ପୁରାଇ ଦେଉନାହାନ୍ତି। ଯେ ଅତ୍ୟଧିକ ଭାବରେ ଆମକୁ ଡରି ଯାଇଛନ୍ତି। ଆମେ ଯେଉଁ ମୁଦ୍ଦା ହେଇଛି, ସେ ମୁଦ୍ଦାରେ ଇଏ ସରକାର ଘାଇଲା ହେଇଛି, ଯାହାକି ଆମକୁ ଭିତରେ ପୁରେଇ ନ ଦେବା ପାଇଁ ବର୍ତ୍ତମାନ ସେ ଶପଥ ନେଇଯାଇଛନ୍ତି, ଆମକୁ ଭିତରକୁ ଛାଡ଼ିବେ ନାହିଁ। କିନ୍ତୁ ଆମେ ଆମ ଜିଦ୍ରେ ଆମେ ଅଟଳ।
ଲୋକଙ୍କ ପାଇଁ, ମା ପାଇଁ ସୁରକ୍ଷା ପାଇଁ ଆମେ ଯେଉଁ ଡିମାଣ୍ଡ କରିଛୁ, ସେ ଡିମାଣ୍ଡ ଆମର ବଳବତ୍ତର ଅଛି। ଆମେ ତାକୁ ଆଉ ଆଗାମୀ ଦିନରେ ଯଦି ଏ ସରକାର ନ ଶୁଣିବ, ତ ଆମେ ରାଜରାସ୍ତାରେ ମଧ୍ୟ ଆମେ ବୁଲେଇବୁ ନିଶ୍ଚୟ। ଆମେ ଆରେ ଏଟାକୁ ଆମେ ରଖିବୁ ନା, ଆମେ ଗାଁ ସ୍ତର ପର୍ଯ୍ୟନ୍ତ ନେବୁ।
ଭିତରକୁ ତ ଯାଇପାରୁନାହାନ୍ତି, କିନ୍ତୁ ଆପଣମାନଙ୍କୁ ଛାଇକୁ ଯିବା ପାଇଁ ନିହାତି ଭାବରେ ଅଫିସରମାନେ କହୁଛନ୍ତି।
ଦେଖନ୍ତୁ, ଆମେ ତ ଖରାରେ ଆମେ ବସିବା ପାଇଁ ଆମେ ଚାହୁଁନୁ, କିନ୍ତୁ ଆମକୁ ଯଦି ଫାଟକ ଯଦି ଖୋଲି ଦେଇଥାନ୍ତେ, ମହାତ୍ମା ଗାନ୍ଧୀରେ ଆମ ପ୍ରତିବାଦ 14-15 ଦିନ ଆମେ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆମେ ଅନଶନରେ ଥିଲୁ, କିନ୍ତୁ ଆମେ ସେଇଠି ଯାଇକି ଅନଶନ କରିଥାନ୍ତୁ। କାହିଁକି, କ'ଣ ପାଇଁ ଏତେ ଭୟଭୀତ କଂଗ୍ରେସର 14 ବିଧାୟକ ପ୍ରତି? କିନ୍ତୁ ଆମେ ତ ହାଉସ୍ ଭିତରେ ଯାଇପାରିବୁ ନାହିଁ, ଅତା ଭିତରେ ଯିବାରେ ଆମେ କାହିଁକି ରଖୁଛନ୍ତି? ମୁଁ ତ ଜାଣିନାହିଁ, ମୁଁ ଜାଣିପାରୁନାହିଁ। ଏମିତି ଅତୀତ ଦିନରେ ଅନେକ ସସ୍ପେଣ୍ଡ ହେଇଥିଲେ, କିନ୍ତୁ ସେମାନେ ଅତା ଭିତରେ ଯାଇପାରୁଥିଲେ। ଆମେ କାହିଁକି କେଉଁଠି ମାରା ହେଇଗଲୁ? କେଉଁଠି ଆମେ ଅଛୁଆଁ ହେଇଗଲୁ? ଏ ସରକାର ପ୍ରତି ଅଛୁଆଁ ହେଇଗଲୁ ନା ଇଏ ଆମକୁ ଆମେ ଲୋକପ୍ରତିନିଧି ଆସିନୁ ନା ଆଉ 7 ଦିନ ପରେ ଆମେ ବିଧାନସଭା ଭିତରେ ଯାଇପାରିବୁ ନାହିଁ? କିନ୍ତୁ କାହିଁକି ଇଏ ମୁଁ ପଚାରୁଛି, ଏଭଳି କଳା ଦିବସ ଏ ସରକାର ପ୍ରତିଦିନ କାହିଁକି ରଚୁଛନ୍ତି? ଆମକୁ ରାତି 2ଟା 2:30 ଭିତରେ ବାହାର କରିଦେଲେ, ରାଜରାସ୍ତାରେ ନେଇ ରଖିଦେଲେ। ରାଜରାସ୍ତାରେ ଅନଶନରେ ଥିଲୁ। ଆମକୁ ବିଧାନସଭା ଭିତରେ ଆମ ବିଧାୟକ ମାନେ ଶାସକ ଦଳ ୱେଲ୍ରେ ଆସିକି ବାଡ଼ିଆ ପିଟା କରିବା, ଅଶୋଭନୀୟ ଭାଷା କହିବା, ସେମାନଙ୍କୁ ଆକ୍ସନ୍ ହେଲା ନାହିଁ। କିନ୍ତୁ ଆମେ ଯେଉଁମାନେ ଆମେ ଅଛୁ, ନ୍ୟାୟ କଥା କହିଲୁ, ନାରୀ ନିର୍ଯାତନା କଥା, ସୁରକ୍ଷା କଥା କହିଲୁ, କିନ୍ତୁ ଆମକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
କିନ୍ତୁ ଏମିତିକି ଆଜି ସାମ୍ବାଦିକମାନଙ୍କୁ ବି ଛଡ଼ାଯାଉନି ଏଠି, କାଳେ କଭରେଜ କରିବେ କିମ୍ବା ଆସିକି ଆପଣମାନଙ୍କର
ଭୟ, ଇଏ ଓଡ଼ିଶା ଲୋକ ଜାଣିଦେଲେ ଭୟ, ସେ ଭୟ ମାନେ ମାତ୍ରାଧିକ ଭାବରେ ସେ ଭୟ ହେଇଯାଇଛନ୍ତି। ମାନେ ପୁଲିସ ଜଳେଇକି ଦମନ ଲୀଳା ଚଳେଇଛନ୍ତି, ତାହା ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶା ଲୋକ ମା ମାନେ ଦେଖୁଛନ୍ତି, ଓଡ଼ିଶା ଜନସାଧାରଣ ଦେଖୁଛନ୍ତି। ଇଏ ସରକାର ଆସିଲା ପରେ କିଭଳି ଭାବରେ ସେ ନିଜର ଶାସନରେ ରହିବା ପାଇଁ ମାନେ ବିରୋଧୀ ଦଳର ଯେଉଁ ଡିମାଣ୍ଡକୁ ମଧ୍ୟ ଦଳି ଚକୁଟିକି ମଚକି ଦେଉଛନ୍ତି, ସେ ଲୋକ ଦେଖୁଛନ୍ତି।
ତ ବିଧାନସଭା ଆଗରେ ଏଇ ଯେଉଁ ଧାରଣା, ଯେଉଁ 7 ଦିନର ଖାସ କରିକି ନିଲମ୍ବନ ପରେ ମଧ୍ୟ କଂଗ୍ରେସ ସେଇ ଗୋଟିଏ ମୁଦ୍ଦା, ନାରୀକୁ ନିର୍ଯାତନାକୁ କେମିତି ହଟା ହେବ ଆଉ ନାରୀ ସୁରକ୍ଷା ପାଇଁ ଗୃହ କମିଟି କେବେ ଗଢ଼ା ହେବ, ସେ ଦାବି ଭିତରେ। କିନ୍ତୁ ଏମାନଙ୍କର ଯେଉଁ ନିଲମ୍ବନ ପ୍ରକ୍ରିୟା ଯେତେବେଳେ ନ ହଟିଛି, କିନ୍ତୁ ବିଧାୟକମାନଙ୍କର ଯେଉଁ ନ୍ୟାଯ୍ୟ ହକ୍ ଥାଏ, ସେ ହକ୍କୁ କେମିତି ଛଡ଼େଇ ନିଆଯାଇଛି, ତାହା ସବୁଠୁ ବଡ଼ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା। ବୋଧେ ଓଡ଼ିଶାର ଏ ବିଧାନସଭା ଇତିହାସରେ ଇଏ ଗୋଟେ ଏଭଳି ପନ୍ନା ହେଇକି ରହିବ, ଯେଉଁଠି ବିଧାୟକଙ୍କୁ, ନିର୍ବାଚିତ ବିଧାୟକ, ଷ୍ଟାଣ୍ଡିଂ ଏମ୍ଏଲ୍ଏ ମାନଙ୍କୁ ଗୃହ ଭିତରେ ତ ପର କଥା, ବିଧାନସଭା ଭିତରକୁ ବି ପଶିବା ପାଇଁ ମନା କରିଦିଆଯାଉଛି। ଆଉ ଫଳରେ କି ଫାଟକ ବାହାରେ ଗେଟ୍ ବନ୍ଦ କରିକି ତାଙ୍କୁ ଧାରଣାରେ ବସିବା ପାଇଁ ବାଧ୍ୟ କରାଯାଉଛି। ତା ବାଦେ ବି ବେଳେବେଳେ ସେମାନଙ୍କୁ ଅତୀତ ହେଲେ ଜେଲ୍ ମଧ୍ୟ, ଜେଲ୍ ଦଣ୍ଡ ଦେଲା ଭଳି ତାଙ୍କୁ ଉଠେଇକି ଥାନାକୁ ନେଇ ଦିଆଯାଉଛି। ତ ଏ ପନ୍ନାର ସୁଧାର କେବେ ହେବ? ତ ଏଇ ଯେଉଁ କଂଗ୍ରେସ ବିଧାୟକମାନେ ଏଠି ଏବେ ଧାରଣା ରହୁଛନ୍ତି, ଏ ଧାରଣା ହଟିବ ନା ନାହିଁ? ଏସବୁର ଉତ୍ତର କିଏ ଦେବ? ଏସବୁ ଗୋଟେ ବଡ଼ ପ୍ରଶ୍ନ ହେଇ ରହିଛି। ସେ ପ୍ରଶ୍ନବାଚୀ ମାନେ ପ୍ରଶ୍ନ ଯେଉଁଟା ରହିଛି, ସେ ପ୍ରଶ୍ନ ପରେ ବିନ୍ଦୁ ବା ଫୁଲ ଷ୍ଟପ୍ କେବେ ଲାଗୁଛି, ସେ ସମୟକୁ ଅପେକ୍ଷା। ବିଧାନସଭାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।